ଚେରି ପ୍ଲମ୍ ଗୁଡ଼ାକ ମତଲବ ବହୁତ ହି ବଢ଼ିଆ ମିଠା ଅଛି। ଘରକୁ ଆସିଥିଲି, ମୋର ଗୋଟେ ପାର୍ସଲ ଆସିଥିଲା, ତ ଚାଲନ୍ତୁ ଭିତରକୁ ଯିବା। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ତ ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ହି ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ରଥଯାତ୍ରା, ତ ଯେଉଁମାନେ ସବୁ ପୁରୀ ଯାଉଛନ୍ତି ସେମାନଙ୍କର ଭାଗ୍ୟ, କିନ୍ତୁ ଆମର ସେଇ ଭାଗ୍ୟ ଏପର୍ଯ୍ୟନ୍ତ ଆସିନି, ମୋତେ ଲାଗୁନି, କାହିଁକିନା ମୁଁ ଏବେ ପର୍ଯ୍ୟନ୍ତ 25 ଇୟର୍ ଭିତରେ କେବେ ବି ରଥଯାତ୍ରା ଦେଖିନି। ଦେଖିବା କେବେ ଭଗବାନଙ୍କ ଡୋରି ଲାଗିବ। କୁହନ୍ତି ତ ଜଗାର ଡୋରି ନ ଲାଗିଲେ କେହି ବି ତା ପାଖକୁ ଯାଇପାରନ୍ତିନି। ତ ସେମିତି ଦେଖିବା, କେବେ ତ ଗୋଟେ ନିଶ୍ଚିନ୍ତ ଡୋରି ଲାଗିବ ଆଉ ଆମେ ନିଶ୍ଚିନ୍ତ ରଥଯାତ୍ରା ଯିବା। ତ ଫିଲହାଲ ଏବେ ତ ବାହାରେ ଏମିତି ଖାଲି ଫୋନ୍ରେ ହିଁ ଦେଖିକି ମନ ବୁଝେଇବା କଥା କି ଠାକୁର ଆସିଲେ। ତ ମୁଁ ବି ସେୟା କରୁଛି। ଫୋନ୍ରେ ଦେଖୁଥିଲି, ଏବେ ବଳଭଦ୍ରଙ୍କର ପହଣ୍ଡି ଚାଲିଥିଲା। ତ ତାପରେ ଯାଉଛି ଏବେ ରୋଷେଇବାସ ଯାହା ବି ହେବ ସେଗୁଡ଼ା ସବୁ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା।
ବ୍ରେକଫାଷ୍ଟରେ ଥିଲା ପୁରୀ ଆଉ ଡାଲମା। ଆପଣମାନେ ଦେଖିପାରୁଥିବେ, ମୁଁ ଦିନ ପାଇଁ ଡାଲମା ବନେଇଥିଲି, ତ ସେଇଟା ହିଁ ମୁଁ ଖାଇ ଦେଇଥିଲି ଆଉ ଇଏ ଖାଇଲେନି, ଏମିତି ମର୍ଣ୍ଣିଂରେ ଜୁସ୍ ବଗେରା ପିଇ ଦେଇଥିଲେ। ତ ମୁଁ ଏବେ ମୋ ବ୍ରେକଫାଷ୍ଟ ସାରିଦେବି, ତାପରେ ଆଉ ଯାହା ବି ଲଞ୍ଚ ପାଇଁ ଯାହା ଟିକେ ବନେଇବାର ଥିବ, ଭାତ ଆଉ ଯାହା ବି ତରକାରୀ ବଗେରା ଯାହା ବି ସବୁ ବନେଇବାର ଥିବ, ମୁଁ ତାକୁ ବନେଇଦେବି। ଆଗ ବ୍ରେକଫାଷ୍ଟ କରିଦିଏ, କାହିଁକିନା ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା। ତ ମୁଁ ଆ ଭିତରେ ଜଲ୍ଦି ଜଲ୍ଦି ମୋ ବ୍ରେକଫାଷ୍ଟ ସାରି ଦେଉଛି, ତାପରେ ଅଲଗା ଯାହା ବି ପ୍ରିପାରେସନ୍ ଥିବ ତାକୁ ସାରିଦେବି। ତ ଚାଲନ୍ତୁ। ତ ଏଇଠି ଆଜିର ଖାଇବା ମୋର ବନେଇ ସାରିଛି, ଭାତ, ଡାଲମା ଆଉ କୋବି ଆଳୁ କଷା। ତ ଏଇସବୁ ଛେଚା ମସଲା ଦେଇକି ହିଁ ବନାଉଛି ମୁଁ, କାହିଁକିନା ବଟା ବଟିର ସିଷ୍ଟମ୍ ନାହିଁ ଆଉ ଛେଚା ମସଲାର ବହୁତ ବଢ଼ିଆ ଫ୍ଲେଭର୍ ଆସେ।
ତ ମୁଁ ଆକ୍ଚୁଆଲି ତଳକୁ ଆସିଥିଲି, ମୋର ଗୋଟେ ପାର୍ସଲ ଆସିଥିଲା, ତ ଚାଲ ଭିତରକୁ ଯିବା। ପଛରେ।
ତ ମୋର ପାର୍ସଲ୍ ଆସିକି ପହଞ୍ଚି ଯାଇଛି ଆଉ ମୁଁ ସେଇଟାକୁ ଦେଖୁଛି ଠିକ୍ଠାକ୍ ଆସିଛି ନା ନାହିଁ। ଆଉ ସେଇଟା ମୁଁ ପରେ ପିନ୍ଧିଲେ ଆପଣମାନଙ୍କ ସାଙ୍ଗରେ ଫଟୋ ବଗେରା ଯାହା ବି ସେୟାର କରିବି। ଖାଇ ପିଇକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଆଉ ଇଏ ବି ଅଫିସ୍ ଯାଇଥିଲେ। ତ ମୁଁ ଏମିତି ବାହାରେ ବସିଥିଲି। ଦେଖିପାରୁଥିବେ, ମାଉସୀ ତାଙ୍କ ଗଛରୁ ପୁରା ପିଜୁଳି ତୋଳୁଛନ୍ତି। ଏଇଟା ବାହାରର ଭ୍ୟୁ ଥିଲା, ବହୁତ ସୁନ୍ଦର ଭ୍ୟୁ ଥିଲା। ତ ମୁଁ ଏଇଠି ବସିକି ଇଭିନିଂରେ ବସେ ଏମିତି ବାଲକୋନିରେ, ବହୁତ ସୁନ୍ଦର ଭ୍ୟୁ ଆସୁଥିଲା। ଆଉ ମୁଁ ଏଇଠି ମୋର ଗ୍ରୀନ୍ ଟିକୁ ଖତମ କରୁଛି। ବଢ଼ିଆ ପବନ ଦିଏ ବାହାରେ, ତ ମୁଁ ବାହାରେ ହିଁ ଟିକେ ବସେ। ତ କିଛି ସମୟ ବସିଲା ପରେ ତାପରେ ବର୍ଷା ଆସିଥିଲା ଆଉ ବୋଧେ 8 ଦିନ 10 ଦିନ ପରେ ହିଁ ବର୍ଷା ହେଇଛି, କାହିଁକିନା ଏମିତି ମୁଁ ଆସିବା ପୂର୍ବରୁ ଦୁଇଥର ତିନିଥର ବର୍ଷା ହେଇଥିଲା, କିନ୍ତୁ ମୁଁ ଆସିବା ପରେ ବିଲକୁଲ ବି ବର୍ଷା ହେଇନି। ଆଉ ଟିକେ ଟିକେ ବର୍ଷା ଆସିଥିଲା। ତ କାହିଁକିନା ଏଇ 2-3 ଦିନ ହେଲା ଏତେ ଗରମ ହେଉନଥିଲା, କିନ୍ତୁ ଏଇ 2-3 ଦିନ ହେଲା ବହୁତ ଗରମ ହେଉଛି। ଆଉ ଯେହେତୁ ଆମ ରୁମ୍ରେ ଏସି ନାହିଁ, ତ ଗରମଟା ଟିକେ ବେଶୀ ଲାଗୁଛି। ସେଥିପାଇଁ ଦେଖିପାରୁଥିବେ, ସେ ଆଗପଟ ଗଛରେ ବହୁତ ସାରା ପଣସ ବି ହେଇଥିଲା। ଏବେ ଷ୍ଟାର୍ଟ ହେଇଗଲା ବର୍ଷା ଧୀରେ ଧୀରେ ହେବା ଆଉ ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ପବନ ହେଉଥିଲା ଆଉ ଘଡ଼ଘଡ଼ି ବି ମଝିରେ ମଝିରେ ମାରୁଥିଲା। ଚାଲନ୍ତୁ, ଦେଖିପାରୁଥିବେ, ସାଉଣ୍ଡରୁ ଜାଣିପାରୁଥିବେ। ବାସ୍, ଆଜି ଏତେ କିଛି ଖାସ୍ ନଥିଲା, ବଟ୍ ମୁଁ ଭାବିଲି ଯେହେତୁ ବ୍ଲଗ୍ ମୁଁ ରେଗୁଲାର ପକାଇ ପାରୁନି, ତ କିଛି ସୁଟ୍ କରିକି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଅପଲୋଡ଼ କରିବି।
ତ ଏବେ ଟାଇମ୍ ହେଇଗଲାଣି 12ଟା ବାଜିବ ବୋଧେ, 11ଟା 50 ଖଣ୍ଡେ ହେଲାଣି। ମୋତେ ଜୋରେ ଭୋକ ଲାଗିଲା, ତ ମୁଁ ଏଠି ଆସିକି ଫ୍ରୁଟ୍ସ ଖାଉଛି। ମୁଁ ଯାଇଥିଲି ଯେଉଁ ବଜାର ମାର୍କେଟରୁ ବଢ଼ିଆ ଫ୍ରୁଟ୍ସ ମୋତେ ମିଳିଥିଲା, ମୁଁ ଧରିକି ପଳେଇ ଆସିଥିଲି। ଦେଖିପାରୁଥିବେ, ଏଗୁଡ଼ା ହେଉଛି ଚେରି ପ୍ଲମ୍ ଗୁଡ଼ାକ, ମତଲବ ବହୁତ ହି ବଢ଼ିଆ ମିଠା ଅଛି। ତାପରେ ଫ୍ରୁଟ୍ସ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଖାଇଲେ ମୁଁ କେବେ ବୋର୍ ହୁଏନି, ଖାଉଥାଏ। ଖାଲି ମୁଁ ନୁହଁ, ଆମ ଘରେ ସମସ୍ତେ, ଖାଲି ଆମକୁ ଛାଡ଼ି ଦେଇକି ନହେଲେ ଆମେ ସମସ୍ତେ। ଚାଲ, ମୁଁ ଆକୁ ଖାଇକି ଖତମ କରୁଛି, ମୋତେ ଜୋରେ ଭୋକ ଲାଗୁଛି।